ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଜି ମାଲକାନଗିରି ଜିଲ୍ଲାରେ ବିଭିନ୍ନ ଦାବି ଯେପରି ପାନୀୟ ଜଳ, ବିଦ୍ୟୁତ, ଫସଲ ମଣ୍ଡି ଏପରି ବିଭିନ୍ନ ଦାବି ନେଇ ୧୪ଟି ସଂଗଠନ ଏକତ୍ରିତ ହୋଇଛନ୍ତି। ବିଶେଷ କରି ସେମାନେ ଜିଲ୍ଲା ସଦର ମହକୁମା ସ୍ଥିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟଠାରୁ ରାଲି ଆରମ୍ଭ କରିଥିଲେ।
ମାଲକାନଗିରି ଜିଲ୍ଲା କଥା ନାହିଁ, ସାରା ଭାରତରେ ବିଶ୍ୱର ଆଦିବାସୀ ଦିବସ ବା ମୂଳନିବାସୀ ଦିବସ ରୂପେ ଆମେ ବାର୍ଷିକ ମହୋତ୍ସବ ପାଳନ କରୁ। ତେଣୁ ସରକାରକୁ ଆମର ଯେଉଁ ଦାବି ବାର୍ଷିକ ମହୋତ୍ସବରେ ଉପସ୍ଥାପନ କରୁ, ଯେଉଁଟାକି ବର୍ତ୍ତମାନ ଆଦିବାସୀ ଦିବସକୁ ଛୁଟି ଘୋଷଣା ମାନ୍ୟତା ଏପର୍ଯ୍ୟନ୍ତ ସରକାର ଘୋଷଣା କରିନାହାନ୍ତି। ଆଉ ପେସା ଆଇନ ଯେଉଁଟା ବର୍ତ୍ତମାନ ଭାରତବର୍ଷରେ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ କରିକିରି ଯେଉଁ ଲଢ଼େଇ ଭିଡ଼େଇରେ ଯେଉଁ ପ୍ରକାର ସଂଘର୍ଷ ହେଇଛି, ତାର କୌଣସି ଅଧିକାର ଏପର୍ଯ୍ୟନ୍ତ ପାଇପାରିନାହୁଁ। ହେଲେ ଏଠି ବର୍ତ୍ତମାନ ଫିଫ୍ଟି ସିଡ୍ୟୁଲ୍ ଏରିଆ ଯେଉଁ ପ୍ରକାର ଭାବରେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ 2/56 ଧାରା ଅନୁସାରେ ନେଇପାରିବେ ନାହିଁ, ସେଟା ମଧ୍ୟ ଲାଗୁ କରାଯାଉନାହିଁ। ତେଣୁ ବିଭିନ୍ନ ସମସ୍ୟା, ଅନେକ ସମସ୍ୟା ରହିଛି। ତାର ପ୍ରତିବାଦ କରି ଆଜି ଆମେ ଯାହା ମେମୋରାଣ୍ଡମ୍ ଦାବିପତ୍ର ଲେଖିଛୁ, ଶାନ୍ତି ଶୃଙ୍ଖଳା ଭାବରେ ଜିଲ୍ଲାପାଳଙ୍କ ସମ୍ମୁଖରେ ଦାବି ଉପସ୍ଥାପନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ପଠାଇଛୁ।
ଏହି ରାଲି କିଛି ବିରଳ ଢଙ୍ଗର ଦେଖିବାକୁ ମିଳିଥିଲା। ନାଚ ଗୀତ ସହିତ ନିଜ ନିଜ ପରମ୍ପରା ଅନୁଯାୟୀ ରାଜରାସ୍ତାରେ ବାହାରିଥିଲେ ଏବଂ ସହରର ଡିଏନ୍କେ ମୁଖ୍ୟ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଶେଷରେ ସମସ୍ତ ସଂଗଠନ ନିଜ ନିଜର ଦାବିପତ୍ର ଜିଲ୍ଲାପାଳ ବିଶାଲ ସିଂ ମହୋଦୟଙ୍କୁ ପ୍ରଦାନ କରିଥିଲେ। ତେବେ ଦେଖନ୍ତୁ ଆମର ଏହି ରିପୋର୍ଟ।
ତରଫରୁ ମୁଁ ଶ୍ରୀ ହରିବନ୍ଧୁ ଗଲରୀ, ସାଧାରଣ ସମ୍ପାଦକ କନ୍ଧ ସମାଜ। ଆମେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ୬ଗୋଟି ଦଫା ନେଇକି ଆସିଛୁ। ପ୍ରଥମ ଦଫା ହେଉଛି, ଆମ ମାଲକାନଗିରି ଜିଲ୍ଲାରେ ଲୋକମାନଙ୍କ ଭିତରେ ଶିକ୍ଷିତ ପିଲା ଅଛନ୍ତି, ସେତିକି ଭିତରେ ଆମକୁ ଲାଙ୍ଗୁଏଜ୍ ଟିଚର ଦିଆଯାଉ ପ୍ରଥମେ ତ। ଆଉ ଗୋଟେ ଦ୍ୱିତୀୟ ହେଲା, 1994ରୁ ବିସ୍ଥାପନ ହେଇକି ଆସିକି ଆଜି ପର୍ଯ୍ୟନ୍ତ ଆମକୁ ସେଟଲମେଣ୍ଟ ପଟ୍ଟା ମଧ୍ୟ ପାଇନାହୁଁ କି ଜଙ୍ଗଲ ଜମି ପଟ୍ଟା ମଧ୍ୟ ପାଇନାହୁଁ। ତୃତୀୟତଃ, 1994ରୁ ପେସା ଆକ୍ଟ ଦୃଢ଼ ଭାବରେ ଲାଗୁ କରାଯାଉ। ଚତୁର୍ଥରେ, ଆମ ଜିଲ୍ଲାରେ ୫ ଗୋଟି ବ୍ଲକରେ କନ୍ଧ ସମାଜ ଲୋକ ବାସବାସ କରୁଛନ୍ତି। ସେଇ ବ୍ଲକ ସଭାପତିମାନଙ୍କର ଦ୍ୱାରା କିଛି ଲିଖିତ ମାଧ୍ୟମରେ ଆମେ ଦେଇଛୁ ସମସ୍ତଙ୍କୁ, ପ୍ରକୃତ ଯିଏ କନ୍ଧ ଅଛନ୍ତି ସେମାନଙ୍କର କନ୍ଧ ସାର୍ଟିଫିକେଟ୍ ଦିଆଯାଉ। କାହିଁକି ନା ସ୍ୱାଭିମାନ ଅଞ୍ଚଳରେ ଏପରି ଭାବରେ କନ୍ଧ ନା ମାଧ୍ୟମରେ ଅନେକ ଜାତି ସେମାନଙ୍କର କନ୍ଧ ଜାତି ନାମରେ ସାର୍ଟିଫିକେଟ୍ କରି
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ ଚାହୁଁଛନ୍ତି?
ସେମାନଙ୍କୁ ନିଶ୍ଚିତ ଭାବରେ ଚିହ୍ନଟ କରାଯାଉ ଏବଂ ଯେଉଁମାନେ ଚାକିରି କରୁଛନ୍ତି କନ୍ଧ ସାର୍ଟିଫିକେଟ୍ରୁ।
ଆଉ ପ୍ରମୁଖ ଦାବିଗୁଡ଼ିକ ଯଦି ଆଗାମୀ ଦିନରେ ପୂରଣ ନ କରାଯାଏ, ତେବେ ସମସ୍ତ ଆଦିବାସୀ ସମ୍ପ୍ରଦାୟ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।